ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଗୋଟିଏ ବାଟାଲିୟନ ତିଆରି ହେବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି, କେଉଁ କେଉଁ ଜିନିଷକୁ ହେଲା ପରେ ଯାଇକି ଗୋଟେ ବାଟାଲିୟନ ତିଆରି ହେଇପାରିବ। ଆମେ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ରଖିବେ। ଦେଖନ୍ତୁ, ଯେଉଁ ନୂଆ ବାଟାଲିୟନ ଗୋଟେ ତିଆରି ହେବ ପୁରୀରେ, ଏବେ ଡିକ୍ଲେୟାର ହେଇଛି 1190 ପୋଷ୍ଟ। ସେ ଡିଟେଲ୍ସରେ ମୁଁ ସେ ବାବଦରେ କହିବି ଗୋଟେ ବାଟାଲିୟନ ତିଆରି ହେବା ପାଇଁ ଆକ୍ଚୁଆଲି କ'ଣ କେଉଁ ଜିନିଷର ଆବଶ୍ୟକତା ରହିଛି। ମନେ ରଖନ୍ତୁ, ଏଇଟା ଗୋଟେ ଥାନା ନୁହଁ, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଦେଖୁଥିବେ ଥାନା, ଏଇଟା ଥାନା ନୁହଁ କି ହଠାତ୍ କହିଲେ ସରକାର ଡିକ୍ଲେୟାର କରିଦେଲେ ଏଇ ଜାଗାରେ ଗୋଟେ ଥାନା ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ସେଟା ସେମିତି ନୁହଁ। ଗୋଟେ ବାଟାଲିୟନ ତିଆରି ହେବା ପାଇଁ ଗୋଟେ ଜାଗା ଦରକାର, ମାନେ ମିନିମମ୍ ଆପଣଙ୍କୁ 50 ଏକର, 60, 70 ଏକର, 100 ଏକର ଗୋଟେ ଜାଗା ଦରକାର। ସେଠି ପୁଣି କିଛି କ୍ୱାର୍ଟର ଦରକାର, ଅଫିସ ଦରକାର, ମାନେ ବହୁତ ଜିନିଷ ଦରକାର ଗୋଟେ ବାଟାଲିୟନ ତିଆରି ହେବା ପାଇଁ। ଠିକ୍ ଅଛି, ମାନେ ସେ ବାଟାଲିୟନ ଧର ଦେଖନ୍ତୁ 1000 1500 ପିଲା ରହିବା ପାଇଁ ଆଗେ ଗୋଟେ ଜାଗା ଦରକାର କି ନାହିଁ, ଘର ତିଆରି ହେବ କି ନାହିଁ, ତାପରେ ପୁଣି ଗୋଟେ ଅଫିସ ତିଆରି ହେବ, ସେଠି ପୁଣି କମାଣ୍ଡାଣ୍ଟ ରହିବେ, ଆପଣଙ୍କର କେତେ ହାବିଲଦାର ରହିବେ, ପ୍ଲାଟୁନ କମାଣ୍ଡର ରହିବେ, କମ୍ପାନୀ କମାଣ୍ଡର ରହିବେ, ଏସି ରହିବେ, ଡିସି ରହିବେ, ଆପଣ ଗୋଟେ ଆଡଜୁଟାଣ୍ଟ ସେକ୍ସନ ରହିବ, ଗୋଟେ ଆରଏସ୍ଆଇ ଦରମା ବାହାରିବା ପାଇଁ ଗୋଟେ ଆରଏସ୍ଆଇ ସେକ୍ସନ ରହିବ, ଏମଟି ସେକ୍ସନ ରହିବ, ଗାଡ଼ି ଦରକାର, ଆପଣ ଯେଉଁ ଯିବା ଆସିବା ପାଇଁ ଗାଡ଼ି ଦରକାର, ତାପରେ ପୁଣି ଡ୍ରାଇଭର ଦରକାର। ଠିକ୍ ଅଛି, ବହୁତ ସାରା ଦରକାର। ଗୋଟେ ବାଟାଲିୟନ ଚାଲିବା ପାଇଁ ଆପଣଙ୍କୁ ବହୁତ ସାରା ଜିନିଷ ଦରକାର। ଏଇସବୁ ଜିନିଷ ଦରକାର ବୋଲି ନୁହେଁ ଯେ ବାଟାଲିୟନ ତିଆରି ହେଇପାରିବନି, ତିଆରି ମଧ୍ୟ ହେବ, ସବୁ ମଧ୍ୟ ହେବ। ଦେଖନ୍ତୁ, ନାଇନ୍ଥ ଆଇଆରବି ଯେମିତି ତିଆରି ହେଲା, ମାନେ ପୋଷ୍ଟ ଡିକ୍ଲେୟାର କଲେ ପୋଷ୍ଟ ବାହାରିବ, ଆପଣ ଇଣ୍ଟରଭ୍ୟୁ ଦେବେ। ପ୍ରଥମେ ବାଟାଲିୟନ ହେବା ପାଇଁ ସେ ଜାଗା ତାଙ୍କର ସରକାର ଠିକ୍ କରିଥିବେ, ତାପରେ ଧୀରେ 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 ଅଫିସ ହେବ। ଆପଣଙ୍କୁ ରହିବା ପାଇଁ ଆଗେ କେଉଁ କେଉଁ ଜାଗା ଦେଉଥିବେ, 700 800 ପିଲା ରହିବା ପାଇଁ ପୁଣି ଗୋଟେ ଜାଗା ଦରକାର ଆପଣଙ୍କୁ ପୁରୀରେ ଯେଉଁଠି ରହିବେ ସେଠି ଆସିବା ପାଇଁ ବସ୍ ଫସ୍ ଦରକାର। ଗୋଟେ ବାଟାଲିୟନ ତିଆରି ପାଇଁ ଆପଣଙ୍କୁ ବହୁତ ସାରା ଜିନିଷ ଦରକାର। ଠିକ୍ ଅଛି, କିନ୍ତୁ ନିଶ୍ଚିତ ଆପଣଙ୍କ ପୋଷ୍ଟଟା ନିଶ୍ଚିତ ବାହାରିଯିବ। ମନେ ରଖନ୍ତୁ, ପୋଷ୍ଟ ଆପଣଙ୍କର ନିଶ୍ଚିତ ବାହାରିଯିବ, କିନ୍ତୁ ବାଟାଲିୟନ ଦରକାର ପାଇଁ ବାଟାଲିୟନକୁ ଚଲେଇବା ପାଇଁ ଜଣେ କମାଣ୍ଡାଣ୍ଟ ନିହାତି ପୋଷ୍ଟିଂ ପାଇବେ, ପୁଣି ଡେପୁଟି କମାଣ୍ଡାଣ୍ଟ ମଧ୍ୟ ପୋଷ୍ଟିଂ ପାଇବେ, ଏସି ମାନେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟିଂ ପାଇବେ, ଆଉ ସୁବେଦାର ପୋଷ୍ଟିଂ ପାଇବେ, ଡେପୁଟି ସୁବେଦାର ପୋଷ୍ଟିଂ ପାଇବେ, ମେଜର ହାବିଲଦାର ପୋଷ୍ଟିଂ ପାଇବେ, ହାବିଲଦାର ପୋଷ୍ଟିଂ ପାଇବେ, କନେଷ୍ଟବଳ ପୋଷ୍ଟିଂ ପାଇବେ, ଡ୍ରାଇଭର ସେକ୍ସନ ପୋଷ୍ଟିଂ ପାଇବ। ତାପରେ ଆପଣ ରହିବା ପାଇଁ ବ୍ୟାରେକ୍ ଦରକାର ପଡ଼ିବ। ତାପରେ ଆପଣଙ୍କ ଯେଉଁଠି ରହିବେ ସେଠି ଆପଣ ଆର୍ମ ଆମୁନେସନ୍ ସବୁ, ଗୁଳି ଫୁଳି ଆପଣଙ୍କର ଦରକାର ପଡ଼ିବ। ପୁଣି ମାନେ ବହୁତ ସାରା ଗୋଟେ ବାଟାଲିୟନ ତିଆରି ହେବା ପାଇଁ ବହୁତ ସାରା ଜିନିଷ ଦରକାର। ଆଡଜୁଟାଣ୍ଟ ସେକ୍ସନ ରହିବ ଯିଏକି ବାଟାଲିୟନକୁ ଚଲେଇବ, ଦରମା ବାହାରିବା ପାଇଁ ପୁଣି ଆପଣଙ୍କର କ୍ଲର୍କ ପୋଷ୍ଟିଂ ପାଇବେ। ବହୁତ ସାରା ଜିନିଷ ଦରକାର ଗୋଟେ ବାଟାଲିୟନ ତିଆରି ହେବା ପାଇଁ, ଏଇଟା ଗୋଟେ ଥାନା ନୁହଁ। ଠିକ୍ ଅଛି, କିନ୍ତୁ ପୋଷ୍ଟଟା ବାହାରିବ ନିଶ୍ଚିତ, ଡିକ୍ଲେୟାର ହେଇଛି ଯେହେତୁ। ଆପଣ ଯେତେବେଳେ ପୋଷ୍ଟିଂ ପାଇବେ ଆଗେ ଏସ୍ପିଙ୍କ ଅଣ୍ଡରରେ ରହିବେ, ଆପଣଙ୍କର ଦରମା ସେଇ ଏସ୍ପି ଅଫିସରୁ, ପୁରୀ ଏସ୍ପି ମାନେ ସେ ଅଣ୍ଡରରେ ଯେହେତୁ ରହିବେ ସେଠୁ ଆପଣଙ୍କ ଦରମା ଫରମା ବାହାରିବ। ଏ ଜିନିଷ ସବୁ ଧୀରେ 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 ହେବ। ଯେମିତି ନାଇନ୍ଥ ଆଇଆରବି ହେଲା, ଆପଣ ଜାଣିଥିବେ ନାଇନ୍ଥ ଆଇଆରବି ଯେଉଁ 2017ରେ ବୋଧେ ନାଇନ୍ଥ ଆଇଆରବି ହେଲା, ସେ ନାଇନ୍ଥ ଆଇଆରବିରେ ଯେମିତି ତାଙ୍କର ବାଟାଲିୟନ ଥିଲା କି କଳାହାଣ୍ଡିରେ, ତାଙ୍କର ଗୋଟେ ଜାଗା କଲେଜ ନା କୋଉଟା ଫାଙ୍କା ଥିଲା, ସେ ଜାଗାଟାକୁ ନିଆଗଲା, ସେଠି ଆପଣଙ୍କର ମାନେ କମାଣ୍ଡାଣ୍ଟ ଚାର୍ଜ ରହିଲେ, ସେଠି ରହିବା ପାଇଁ ଆଜି ବି ନାଇନ୍ଥ ଆଇଆରବିର ଘର ଫର ଭଲସେ ହେଇନି ସେମାନଙ୍କୁ, ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବହୁତ ଦିଆଯାଉଛି ତାଙ୍କର ବହୁତ, ମାନେ ଏଇସବୁ ଅସୁବିଧା ପାଇଁ ସେମାନଙ୍କର ଏସ୍ଓଜି କରିଦିଆଗଲା। ସେମାନେ ପାଖାପାଖି 50%, 70% ପିଲା ଏସ୍ଓଜିରେ ମଧ୍ୟ ପଳେଇଲେ, କମାଣ୍ଡୋରେ, ଆପଣ ଜାଣିଥିବେ। ତାପରେ ଧୀରେ ଧୀରେ ତାଙ୍କର ଏବେ ଜାଗା ହେଇଗଲାଣି, ତାପରେ ବାଉଣ୍ଡ୍ରି ତାକୁ ବୁଲା ହେଇଛି, ମାନେ ଗୋଟେ ବାଟାଲିୟନ 40-50 ଏକର, ତାକୁ ବାଉଣ୍ଡ୍ରି ବୁଲା ହେବ, ସେଠି ପିଲା ରହିବେ, ଆଉ ପୁଣି ହାବିଲଦାର, ମେଜର ଫେଜର ସବୁ ପୋଷ୍ଟିଂ ପାଇବେ। ସେ ପୋଷ୍ଟିଂ ପାଇବେ ବୋଲି ନୁହଁ, ସେଟା ସବୁ ଅନ୍ୟ ବାଟାଲିୟନ ମାନଙ୍କରୁ ସେମାନେ ଯିବେ। କେବଳ ଆପଣ ଯେଉଁ କନେଷ୍ଟବଳ ଜିଡି ପୋଷ୍ଟିଂଟା ଦିଆଯାଏ, ଆପଣଙ୍କର ଯାହା ପୋଷ୍ଟ ବାହାରିବା କଥା ବାହାରିବ। ଠିକ୍ ଅଛି, ତାପରେ ଯେଉଁ ବାକି ଯେଉଁ ସବୁ ରହିଲା ହାବିଲଦାର, ହାବିଲଦାର ମେଜର, କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସୁବେଦାର, ଡେପୁଟି ସୁବେଦାର, ଏସବୁ ଗୁଡ଼ାକ ଏଇ ଯେଉଁ ଆମର ସବୁ ଅଛି ବାଟାଲିୟନ ସବୁ ଯେଉଁ ଓଡ଼ିଶାରେ ଅଛି, ଆମର ଓଏସ୍ଏବି ଆଉ ଆଇଆରବି ବାଟାଲିୟନ ଏସବୁ କିମ୍ବା ଏସ୍ଏସ୍ବି ବାଟାଲିୟନ, ଏସବୁରୁ ଅଫିସର ହେଲେ, ହାବିଲଦାର ହେଲେ, ଏସବୁ ମାନେ ଯିବେ ସେ ବାଟାଲିୟନରେ। ସେମାନଙ୍କୁ ସେଇଟା ନୂଆ ପୋଷ୍ଟିଂ କିଛି ବାହାରିବନି, ସେଇଟା ଡାଇରେକ୍ଟ ପୋଷ୍ଟିଂ ବାହାରେନି। କମାଣ୍ଡାଣ୍ଟ କେବେ ଡାଇରେକ୍ଟ ପୋଷ୍ଟିଂ ବାହାରେନି। ଠିକ୍ ଅଛି, ସେଇଟା ଡେପୁଟି ସୁବେଦାରରୁ ପ୍ରମୋସନ ହେଇଯାଏ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେବି ଡେପୁଟି ସୁବେଦାର କ'ଣ, ସୁବେଦାର କ'ଣ, ର୍ୟାଙ୍କ ୱାଇଜ୍ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି ବାଟାଲିୟନରେ ତାଙ୍କୁ କ'ଣ କୁହନ୍ତି, ଥାନା ଲାଇନରେ କ'ଣ କୁହନ୍ତି, କାରଣ ବାଟାଲିୟନ ଅଫିସରଙ୍କୁ ଆପଣ କିପରି ଚିହ୍ନିବେ, ଥାନା ଅଫିସରଙ୍କୁ କିପରି ଚିହ୍ନିବେ, ଡିଟେଲ୍ସରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇ କହିଦେବି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଉ ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।